ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର FA 4ର ଇତିହାସର ଗୋଟେ ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ହେଇଯିବ। ତା ସହିତ ମଧ୍ୟ ତୁମେ ଜାଣିପାରିବ ଯେ FA 4ରେ କେଉଁ ପାଟର୍ନର କ୍ୱେଶ୍ଚିନ୍ କେମିତି ପଡ଼ିବାକୁ ଯାଉଛି। ଠିକ୍ ଅଛି ପିଲାମାନେ, ଆସ, ସମୟ ଆଦୌ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ଦେଖ, 1 ନମ୍ବର ପ୍ରଶ୍ନ। ପିଲା ଦେଖ, ଇତିହାସ ଭୂଗୋଳ ମିଶିକି ହିଁ 20 ମାର୍କର ପ୍ରଶ୍ନ ଆସେ, କିନ୍ତୁ ମୁଁ ଏକାଥରେ ଡାଇରେକ୍ଟ ଇତିହାସର 20 ମାର୍କର ପ୍ରଶ୍ନ କରୁଛି FA 4 ପାଇଁ। ତା ସହିତ ପୁଣି ଭୂଗୋଳର ମଧ୍ୟ FA 4 ପାଇଁ 20 ମାର୍କର ପ୍ରଶ୍ନ ନେଇକି ଆସିବି। ଠିକ୍ ଅଛି ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ପିଲା, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ ନା ଭୁବନେଶ୍ୱରଠାରେ ଅବସ୍ଥିତ। କେଉଁଠି? ଭୁବନେଶ୍ୱରଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହେଉଛି, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଛି? ପିଲେ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠି ନା କଟକରେ ପ୍ରତିଷ୍ଠା କରାଯାଇଛି। ତେଣୁକରି 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ସାର କାରଖାନା କେଉଁ ମସିହାରେ ପାରାଦୀପଠାରେ ପ୍ରତିଷ୍ଠା କରାଯାଇଥିଲା? ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସାର କାରଖାନା କେଉଁ ମସିହାରେ ପାରାଦୀପଠାରେ ପ୍ରତିଷ୍ଠା କରାଯାଇଥିଲା? ପିଲେ, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି 1981 ମସିହାରେ। କେବେ? 1981 ମସିହାରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସାର କାରଖାନା ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? ପିଲେ, ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? 4 ନମ୍ବର ପ୍ରଶ୍ନ ଦେଖ। 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟା ହେଉଛି ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା। ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର, ବୁଝିପାରୁଛ? ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ପ୍ରତିଷ୍ଠା କରାଯାଇଛି? 5 ନମ୍ବର ପ୍ରଶ୍ନ ମନେ ରଖିବ ପିଲା, ଏଇଟା କୌଶଲ୍ୟା ଗଙ୍ଗା। କେଉଁଠି? କୌଶଲ୍ୟା ଗଙ୍ଗାଠାରେ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? 6 ନମ୍ବର ଅପସନ୍ ବି, ଯେଉଁଟା ଇବ୍ ହେଉଛି, ସେଇଟା ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ? ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଛି ନା ଇବ୍ ଠାରେ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ଦେଖ, 7 ନମ୍ବର ପ୍ରଶ୍ନ ଦେଇଛି, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଉଥିଲା? ପିଲେ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯଦି କୌଣସି କୃଷକ କ୍ଷତିଗ୍ରସ୍ତ ହୁଏ, ତାକୁ କେଉଁ ଋଣ ଦିଆଯାଏ ନା ତାକୁ ତକାଭି ଋଣ ଦିଆଯାଏ। କ'ଣ ଦିଆଯାଏ ପିଲେ? ତକାଭି ଋଣ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଫେରୋ ସିଲିକନ୍ କାରଖାନା ଅଛି? ଫେରୋ ସିଲିକନ୍ କାରଖାନା ପିଲା ମନେ ରଖିବ, ଫେରୋ ସିଲିକନ୍ କାରଖାନା କେଉଁଠି ଅଛି ନା ଥିରୁଭାଲିଠାରେ ଅଛି। କେଉଁଠି? ଥିରୁଭାଲିଠାରେ ଫେରୋ ସିଲିକନ୍ କାରଖାନା ରହିଛି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ପିଲାମାନେ, ତୁମେମାନେ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଏବଂ ଯଦି SA 2 exam ପ୍ରିପାରେସନ୍ର ଭିଡ଼ିଓ ଦେଖିନ, ସବଜେକ୍ଟିଭ ପାଟର୍ନରେ କ'ଣ କ'ଣ କୋଶ୍ଚିନ୍ ବା କେଉଁ ପାଟର୍ନର କୋଶ୍ଚିନ୍ ଆସିବାକୁ ଯାଉଛି, ଏବଂ ସେଇଭଳି SA 2ର ମଧ୍ୟ MCQ ପାଟର୍ନର ପ୍ରତ୍ୟେକ ବିଷୟର କୋଶ୍ଚିନ୍ ଅପଲୋଡ଼ ହୋଇଛି ଏବଂ ଚାପ୍ଟର ୱାଇଜ୍ କୋଶ୍ଚିନ୍ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ଏବଂ ଯାହାର ଯାହାର ସବୁ ଡାଉଟ୍ ରହିଛି, ମାର୍ଚ୍ଚ 15 ଭିତରେ କମେଣ୍ଟ ସେକ୍ସନରେ ଭିନ୍ନ ଭିନ୍ନ ଭିଡ଼ିଓରେ କମେଣ୍ଟ କରିବ। ତା ଉପରକୁ ନେଇକି ମୁଁ ଗୋଟେ ନୋଟ୍ସ କରିକି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଯାହାର ଯାହାର ଯାହା ଡାଉଟ୍ ଅଛି ସବୁତକ କ୍ଲିୟର କରିବି। ଠିକ୍ ଅଛି ପିଲାମାନେ, ଆସ ପୁନଶ୍ଚ ଆମେ ଯିବା ପ୍ରଶ୍ନପତ୍ରକୁ, 9 ନମ୍ବରକୁ। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ରହିଛି, ଧାମରାଠାରେ ଏକ ବୃହତ ବନ୍ଦର ନିର୍ମାଣ କାର୍ଯ୍ୟ କେଉଁ କମ୍ପାନୀ ସହାୟତା ରହିଛି? ପିଲେ, ଧାମରାଠାରେ ଗୋଟେ ବୃହତ ବନ୍ଦର ଯେଉଁ ନିର୍ମାଣ ହେଲା, ସେଟା କେଉଁ କମ୍ପାନୀ ସାହାଯ୍ୟରେ ହେଇଛି ନା ଅପସନ୍ ବି, ଟାଟା କମ୍ପାନୀ। କ'ଣ ବୋଲେ? ଟାଟା କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ଦେଖ, 10 ନମ୍ବର ଦେଇଛି, ଲୋହର ଚାଟିରୁ ପାରାଦ୍ୱୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ନାମ କ'ଣ? ପିଲେ, 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଜାତୀୟ ରାଜପଥ 53, 53 ନମ୍ବର ଜାତୀୟ ରାଜପଥ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଲକ୍ଷ୍ୟ କର, 11 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲେ। 11 ନମ୍ବର ପ୍ରଶ୍ନ, କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେଲା? ଦେଇଛି, କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେଲା? ପିଲେ, 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1954 ମସିହାରେ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ଦେଖ, ଦେଇଛି, କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା? କେଉଁ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା? ପିଲେ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସିମଲା ରାଜିନାମା।
ଯେତେବେଳେ ସିମଳା ରାଜିନାମା ଚୁକ୍ତି ହେଲା, ସେତେବେଳେ କ'ଣ କରିଥିଲା ନା ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ଦେଖ ପିଲେ, 13 ନମ୍ବର ପ୍ରଶ୍ନ କ'ଣ ରହିଛି? 13 ନମ୍ବର ପ୍ରଶ୍ନ ରହିଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ନେପାଳର ରାଜା କେତେ ଦିନ ପାଇଁ ଭାରତ ଗସ୍ତରେ ଆସିଥିଲେ? ବୁଝିପାରୁଛ? ଯେତେବେଳେ କି ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ନେପାଳର ରାଜା କେତେ ଦିନ ପାଇଁ ଭାରତ ଗସ୍ତରେ ଆସିଥିଲେ? ପିଲେ ଦେଖ, 13 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି 13 ଦିନ। କେତେ ଦିନ ପାଇଁ ଆସିଥିଲେ? 13 ଦିନ ପାଇଁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। 14 ନମ୍ବର ପ୍ରଶ୍ନ ହେଉଛି, 1990ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠିତ ହୋଇ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟିଲା? ପିଲେ, 14 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ଯେଉଁଟା ହେଉଛି ସାମ୍ବିଧାନିକ ରାଜତନ୍ତ୍ର ଶାସନ। କ'ଣ? ସାମ୍ବିଧାନିକ ରାଜତନ୍ତ୍ର ଶାସନର କ'ଣ ହେଲା? ଅବସାନ ଘଟାଇଥିଲା। ବୁଝିପାରିଲ ପିଲେ? 1990ରେ ନେପାଳରେ କେଉଁ ଶାସନ ପ୍ରତିଷ୍ଠା ହୋଇ ଏକଛତ୍ର ଶାସନ ଅବସାନ ଘଟାଇଥିଲା? ପିଲେ, ଏକଛତ୍ର ଶାସନ ଅବସାନ ଘଟାଇ ସାମ୍ବିଧାନିକ ରାଜତନ୍ତ୍ର ଶାସନ ପ୍ରତିଷ୍ଠା ହେଲା 1990 ମସିହାରେ। ଟିକେ ଓଲଟାରେ କହିଦେଇଛି ପିଲେ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଛି? ଦେଖ, ଭୁଟାନର ପ୍ରତିରକ୍ଷା ନାହିଁ, ତେଣୁକରି ସେ ନିଜର ପ୍ରତିରକ୍ଷା ପାଇଁକି ଭାରତ ଉପରେ ନିର୍ଭର କରୁଛି। ଭାରତକୁ ପ୍ରତିରକ୍ଷା ପାଇଁ କିଛି ସେ ଅର୍ଥ ଦିଅନ୍ତି, ଯାହାଫଳରେ କି ତାଙ୍କ ଦେଶକୁ ଯଦି କୌଣସି ଅନ୍ୟ ଦେଶମାନେ ଆଟାକ୍ କରିବେ କି କ'ଣ କରିବେ, ତାଙ୍କର ସବୁତିକ ମାନେ ଦାୟିତ୍ୱ କାହାର ନା ଭାରତର। ସେ ତାକୁ ସୁରକ୍ଷା ପ୍ରଦାନ କରିବ। କାହିଁକି ନା ପ୍ରତିରକ୍ଷା ବାବଦକୁ ଭାରତ ମନ୍ତ୍ରାଳୟକୁ ସେ କ'ଣ କରୁଛି? ଭାରତ ପ୍ରତିରକ୍ଷା ମନ୍ତ୍ରାଳୟକୁ ଅର୍ଥଦାନ କରେ ନିଜର ସୁରକ୍ଷା ପାଇଁ। ବୁଝିପାରୁଛ? ଭୁଟାନର ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଛି ନା ଭାରତ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ଦେଖ, 16 ନମ୍ବର ରହିଛି, ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା ହେଲା? ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠା ହେଲା? ପିଲେ, 16 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି। କ'ଣ ପିଲେ? ଅପସନ୍ ବି, 1949 ମସିହାରେ। ମନେ ରଖିବ, ଚୀନରେ କେବେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା? 1949 ମସିହାରେ। 16 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ଦେଖ, ଦେଇଛି, ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? ତାମିଲ ବ୍ୟାଘ୍ରର ନେତା କିଏ ଥିଲେ? ପିଲେ, 17 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, ଉମା ମହେଶ୍ୱରନ ଓ ପ୍ରଭାକରନ। କ'ଣ? କିଏ? ଉମା ମହେଶ୍ୱରନ ଓ ପ୍ରଭାକରନ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ପିଲାମାନେ ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା, ଲକ୍ଷ୍ୟ କର। ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ? ପିଲା, 18 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, SWRD Bandaranaike. କିଏ? SWRD Bandaranaike. ବୁଝିପାରୁଛ? ତାମାନେ କ'ଣ ହେଲା? ଶ୍ରୀଲଙ୍କାର SWRD Bandaranaike ନେହେରୁଙ୍କ ଗୋଷ୍ଠୀ ନିରପେକ୍ଷ ନୀତିକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନ ଦେଖ, ଜେନେରାଲ ନେ ୱିନ୍ କେବେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା କରିଥିଲେ? ପିଲେ, 19 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ମାର୍ଚ୍ଚ 1962। କେବେ? ମାର୍ଚ୍ଚ 1962ରେ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। ଦେଖ, 20 ନମ୍ବର ହେଉଛି, ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା? ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଥିଲା ନା ଶେଖ ମୁଜିବୁର ରେହମାନ। କ'ଣ? ଶେଖ ମୁଜିବୁର ରେହମାନ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।